ଭାରତୀୟ ଦଳକୁ କାଲି ଇଂଲଣ୍ଡ ଏବଂ ଭାରତ ସହ ଥିବା ମ୍ୟାଚ୍ରୁ ଯଦି ସେମି ଫାଇନାଲରେ ଦଳ କିଛି ସୁଧାର ଆଣିଥାଏ, ତାହେଲେ ଫାଇନାଲକୁ ଯାଇପାରିବ। 2026 ଟି-୨୦ ବିଶ୍ୱକପ୍ରେ ଭାରତୀୟ ଦଳର ପ୍ରଦର୍ଶନ ଏବଂ ସେମି ଫାଇନାଲରେ ବିଜୟ ହୋଇ ଫାଇନାଲକୁ ଯିବା ପାଇଁ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବା ଉଚିତ, ସେ ବିଷୟରେ ଜାଣି ରଖନ୍ତୁ। ପ୍ରଥମଟି ହେଉଛି ପାୱାର ପ୍ଲେ ବ୍ୟାଟିଂରେ ଆକ୍ରମଣାତ୍ମକ ଶୈଳୀ। ପୂର୍ବ ମ୍ୟାଚ୍ ଗୁଡ଼ିକରେ ଦେଖାଯାଇଛି ଯେ ଯଦି ପ୍ରଥମ 6 ଓଭରରେ ଭାରତ ଶୀଘ୍ର ୱିକେଟ୍ ହରାଇ ଦିଏ, ତେବେ ମଧ୍ୟକ୍ରମ ଉପରେ ଚାପ ପଡ଼ୁଅଛି। ସେମିଫାଇନାଲ ଭଳି ବଡ଼ ମ୍ୟାଚ୍ରେ ଓପନରମାନଙ୍କୁ ନିର୍ଭୟରେ ଖେଳିବାକୁ ହେବ। ବିଶେଷ କରି ଡଟ୍ ବଲ୍ ସଂଖ୍ୟା କମାଇବା ଏବଂ ଗ୍ୟାପ୍ରେ ସଟ୍ ଖେଳିବା ଜରୁରୀ ରଖିବାକୁ ପଡ଼ିବ। ଦ୍ୱିତୀୟଟି ହେଉଛି ମଧ୍ୟକ୍ରମରେ ସ୍ଥିରତା ଓ ଷ୍ଟ୍ରାଇକ୍ ରୋଟେସନ୍। ଅନେକ ସମୟରେ ସ୍ପିନରମାନଙ୍କ ବିରୁଦ୍ଧରେ ମଧ୍ୟକ୍ରମ ବ୍ୟାଟରମାନେ ରନ୍ ଗତି ବଢ଼ାଇବାରେ ସଂଘର୍ଷ କରୁଛନ୍ତି। ସେମିଫାଇନାଲ ଜିତିବାକୁ ହେଲେ 7ରୁ 15 ଓଭର ମଧ୍ୟରେ ପ୍ରତି ଓଭରରେ ଅତି କମରେ ଗୋଟିଏ ବାଉଣ୍ଡ୍ରି ସହ ସିଙ୍ଗଲ ନେବା, ଏହା ଉପରେ ଗୁରୁତ୍ୱ ଦେବାକୁ ହେବ। ତୃତୀୟଟି ହେଉଛି ଡେଥ୍ ଓଭର ବୋଲିଂ। ପୂର୍ବରୁ କିଛି ମ୍ୟାଚ୍ରେ ଶେଷ 3ରୁ 4 ଓଭରରେ ଭାରତୀୟ ବୋଲରମାନେ ଅଧିକ ରନ୍ ଦେଇଥିବା ଜଣାଯାଇଅଛି। ତେବେ ଫାଇନାଲରେ ପହଞ୍ଚିବା ପାଇଁ ୟର୍କର, ସଠିକ୍ ସମୟରେ ୟର୍କର ପକାଇବା, ସ୍ଲୋଅର ବଲ୍, ପିଚ୍ ଅନୁଯାୟୀ ବଲ୍ରେ ମଧ୍ୟ ଗତି ପରିବର୍ତ୍ତନ କରିବାକୁ ହେବ। ତା ସହିତ ଫିଲ୍ଡିଂ ଏବଂ କ୍ୟାଚ୍ର ଗୁରୁତ୍ୱ ଏହି ନିୟମରେ ସେମିଫାଇନାଲ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଗୁରୁତ୍ୱପୂର୍ଣ୍ଣ ସମୟରେ କ୍ୟାଚ୍ ଛାଡ଼ିବା କିମ୍ବା ମିସ୍ ଫିଲ୍ଡିଂ କରିବା ଦ୍ୱାରା ମ୍ୟାଚ୍ ହାତରୁ ଚାଲିଯାଇପାରେ। ଗ୍ରାଉଣ୍ଡ ଫିଲ୍ଡିଂରେ ଚୁସ୍ତ ରହିବାକୁ ପଡ଼ିବ, କାହିଁକିନା ସୁପର 8ର ଲାଷ୍ଟ ମ୍ୟାଚ୍ରେ ଅଭିଷେକ ଶର୍ମା ଦୁଇଟି କ୍ୟାଚ୍ ମଧ୍ୟ ଛାଡ଼ିଥିଲେ। ଏସବୁ ପ୍ରତି ଧ୍ୟାନ ଦେବାକୁ ହେବ। ତା ସହିତ ଟସ୍ ଏବଂ ପରିସ୍ଥିତିର ସଦୁପଯୋଗ। 2026 ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କାରେ ହେଉଥିବାରୁ ଏଠାକାରେ ପିଚ୍ ସ୍ପିନରଙ୍କୁ ସହାୟକ ହେବ। ଟସ୍ ଜିତିବା ପରେ ପ୍ରଥମ ବ୍ୟାଟିଂ କରି ବଡ଼ ସ୍କୋର ଛିଡ଼ା କରିବା, ସେମିଫାଇନାଲରେ ବିରୋଧୀ ଦଳ ଉପରେ ଚାପ ସୃଷ୍ଟି କରିବା ଆବଶ୍ୟକ ରହିବ। ତା ସହିତ 2026 ବିଶ୍ୱକପ୍ର ମୁଖ୍ୟ ଦିଗ ଗୁଡ଼ିକ ଜାଣନ୍ତୁ। ଭେନ୍ୟୁ ଆଡ଼ଭାଣ୍ଟେଜ୍: ନିଜ ଘର ମାଟିରେ ଖେଳୁଥିବାରୁ ଭାରତ ପାଖରେ ସମର୍ଥକଙ୍କ ବଡ଼ ଆଶୀର୍ବାଦ ମଧ୍ୟ ରହିବ। ତା ସହିତ ସୂର୍ଯ୍ୟକୁମାର ଯାଦବ ଅଧିନେତୃତ୍ୱରେ ତାଙ୍କ ରଣନୀତି ଏବଂ ମଇଦାନରେ ନିଷ୍ପତ୍ତି ନେବା ଶୈଳୀ ମ୍ୟାଚ୍ର ମୋଡ଼ ମଧ୍ୟ ବଦଳାଇ ପାରିବ। ଭାରତୀୟ ଖେଳାଳିମାନଙ୍କୁ ଏହିସବୁ ନିୟମରେ ସୁଧାର ହେବାକୁ ପଡ଼ିବ, ତାହେଲେ ଯାଇ ଫାଇନାଲରେ ଏମାନେ ଏଣ୍ଟ୍ରି ମାରିପାରିବେ। ଏବଂ ଆପଣମାନଙ୍କୁ କ'ଣ ଲାଗୁଛି, ଫାଇନାଲରେ କେଉଁ ଦଳ ଖେଳିବ, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।